ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ବହୁତ ଚେଷ୍ଟା କଲି ମାନେ ଘରୁ ବାହାରକୁ ଯାଇକି ଏ ଭିଡ଼ିଓଟା ବନେଇବି ବୋଲି, ବଟ୍ ବନେଇ ପାରିଲିନି। ଏଇଥିପାଇଁ ବନେଇ ପାରିଲିନି ଯେ ମାନେ ଏତେ ଜୋରରେ ୱିଣ୍ଡ ନଏଜ୍ ହେଉଛି ଯେ ମୁଁ କହିଲି ନା, ଆବାଜ କ୍ୱାଲିଟିଟା ବିଲକୁଲ ହେଲେ ବି ଭଲ ଆସିବନି। ଆଉ ଏଇଟା ଗୋଟେ ବ୍ଲଗ୍ ନୁହେଁ, ଏଇଟା ଗୋଟେ ଜଷ୍ଟ ନର୍ମାଲି ସୋସିଆଲ୍ ମେସେଜ୍ ସମସ୍ତଙ୍କ ପ୍ରତି, ସବୁ ୟୁଥ୍ ଜେନେରେସନ୍ଙ୍କ ପ୍ରତି ଆଣ୍ଡ ସବୁ ଜେନେରେସନ୍ଙ୍କ ପ୍ରତି। ଆଜିକାଲି କ'ଣ ହେଉଛି ନା ପିଲାମାନେ ବହୁତ ମାନେ ଛୋଟ ଛୋଟ ପିଲାମାନେ କ'ଣ କରୁଛନ୍ତି ନା କିଛି ଜିନିଷ ପ୍ରେସରାଇଜ୍ ହେଇକି କି କୌଣସି କାରଣରୁ ମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରିବା ପାଇଁ ଲାଗିଛନ୍ତି। ମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି, ବାପା ମାଆଙ୍କୁ ଡରଉଛନ୍ତି, ବାପା ମାଆଙ୍କ ପ୍ରତି ମାନେ ଯେଉଁ ଜିନିଷରେ ମାନେ କନଭିନ୍ସ କରିବା କଥା ସେଇ ଜିନିଷରେ ସେମାନେ ଡରେଇକି ମାନେ କିଛି ହାସିଲ କରିବା ପାଇଁ ଚାହୁଁଛନ୍ତି। କୌଣସି ସାଙ୍ଗମାନଙ୍କଠୁ ଦେଖିଦେଲେ କିଛି ବଡ଼ ଗାଡ଼ି କି ଲ୍ୟାପଟପ୍ ଦେଖିଦେଲେ କି କୌଣସି କ'ଣ ଅଲଗା କିଛି ହେଭି ଆମାଉଣ୍ଟର ଜିନିଷ ଦେଖିଦେଲେ ତ ଘରେ ଆସିକି ଜିଦ୍ଦି କରୁଛନ୍ତି। ଆଣ୍ଡ ଯେଉଁ ଜିନିଷ ପ୍ରତି ସେମାନେ କ'ଣ କରୁଛନ୍ତି ନା ବାପା ମା' ଯଦି ମନା କରିଦେଲେ ତାହେଲେ ବାପା ମାଆଙ୍କୁ ଡରିବା ପାଇଁ ଚେଷ୍ଟା କଲେ, ସୁଇସାଇଡ଼୍ ଆଟେମ୍ପ୍ଟ କଲେ। ଭାଇ, ବିଲକୁଲ ହେଲେ ବି ଏଇଭଳିଆ କରନି। ଗୋଟେ କଥା କହୁଛି, ଏବେ ରିସେଣ୍ଟ କେସ୍ ହେଇଥିଲା ଯେଉଁ ନୟାଗଡ଼ରୁ ସୁଇସାଇଡ଼୍ ଆଟେମ୍ପ୍ଟ ସେ କରିନଥିଲା, କେବଳ ମାନେ ଟିକଟକ୍ ଭିଡ଼ିଓ ବନେଇବାକୁ ଯାଇକି ମାନେ ତା ଜୀବନ ପଳେଇଲା। ମାନେ ଭାବୁଛ ତ ଫ୍ୟାନ୍ରେ ଲଟକିକି ପଳେଇଥିଲା। ଏ ଜିନିଷଟା ତୁମେ ଶୁଣିଥିବ ଅବଭିୟସଲି। ତ ଭାବ, ଯଦି ସୁଇସାଇଡ଼୍ ଆଟେମ୍ପ୍ଟ କରୁ କରୁ ତୁମର ଜୀବନଟା ପଳେଇଲା, ତାହେଲେ ତୁମ ପଛରେ କେହି ହେଲେ ବି ରହିବେନି, କି କୌଣସି ମାନେ ସାଙ୍ଗ ରହିବେନି। ଯେଉଁ ସାଙ୍ଗମାନଙ୍କ ମାନେ ବାଇକ୍ ଦେଖିକି କି ଅଲଗା କିଛି ଜିନିଷ ଦେଖିକି ତୁମେମାନେ ଆଜି ବାପା ମାଆଙ୍କ ସହିତ ଝଗଡ଼ା କରୁଛ କି ବାପା ମାଆଙ୍କ ସହିତ ଲାଗୁଛ, ତ କେହି ହେଲେ ବି ରହିବେନି। କେବଳ ସାଙ୍ଗମାନେ ଗୋଟେ ଦିନ ଷ୍ଟାଟସ୍ ଚେଞ୍ଜ କରିଦେବେ RIP, ତା ପରଦିନ ଆଉ କେହି ବି ହେଲେ ତୁମ ପାଖରେ ନଥିବେ କି କୌଣସି ସାଙ୍ଗସାଥି କେହି ବି ନଥିବେ। ଯଦି କାନ୍ଦିବେ ତ ଜଣେ ଦୁଇ ଜଣ ହିଁ କାନ୍ଦିବେ, ସେ ହେଉଛନ୍ତି ବାପା ମା', ଭାଇ ଭଉଣୀ କି ନିଜ ଫ୍ୟାମିଲି ଲୋକ ହିଁ କାନ୍ଦିବେ, ଆଉ କେହି ତୁମ ପାଇଁ କାନ୍ଦିବେନି। ଓକେ, ତ କରିବା ପୂର୍ବରୁ 10 ଥର ଚିନ୍ତା କର, 10 ଥର ଭାବ ଯେ ଆକ୍ଚୁଆଲି ମୁଁ ଏଇ ଜିନିଷଟା କରିବି, ମୋର କେତେ ମାନେ ଅସୁବିଧାରେ ମୋ ବାପା ମା' ପଡ଼ିବେ କି ମୁଁ ପଡ଼ି, ମୁଁ ତ ଯାହା ଯିବା କଥା ଯିବି, ମୋ ବାପା ମା', ଭାଇ କି ଭଉଣୀ କେତେ ଅସୁବିଧାରେ ପଡ଼ିବେ। ଓକେ, ତ ମାନେ ଏବେ ନର୍ମାଲି ମାନେ 10th exam board ଏକ୍ଜାମ୍ର ରେଜଲ୍ଟ ବାହାରିଲା କି +2ର ଏକ୍ଜାମ୍ର ରେଜଲ୍ଟ ବାହାରିଲା, ତ ଆଗରୁ କ'ଣ ହେଉଥିଲା ନା ପିଲା ସବୁ ପ୍ରେସରାଇଜ୍ ହେଉଥିଲେ। ଏବେ ତ ସବୁ କିଛି ପାସ୍ ହେଇଗଲେଣି, ପାସ୍ ହେଇଯାଉଛନ୍ତି, ମାନେ ନର୍ମାଲି ସବୁ ପାସ୍ ହେଇଯାଉଛନ୍ତି। ଆଗରୁ ମାନେ ଯଦି କିଏ ଫେଲ୍ ହେଇଗଲା, ଭାଇ ସୁଇସାଇଡ଼୍ କରିଦିଅ, ଭାଇ ସୁଇସାଇଡ଼୍ କରିଦିଅ। ଆରେ ଭାଇ, ସୁଇସାଇଡ଼୍ କରିଦେଲେ କ'ଣ ସେଇଟା ମାନେ ସବୁକିଛି ଇଏ? ଆଁ ଭାଇ, ଜନ୍ମଟା ଯଦି ତୁମ ହାତରେ ନାହିଁ, ମରଣଟା ବି ତୁମ ହାତରେ ନାହିଁ, କେବଳ କର୍ମଟା ହିଁ ତୁମ ହାତରେ ଅଛି। ଆଉ ସେଇ କର୍ମଟାକୁ ଲାଇଫ୍ରେ କରିଚାଲ, ଦେଖିବ ତୁମକୁ ଲାଇଫ୍ରେ ସକ୍ସେସଫୁଲ୍ ନିହାତି ମିଳିବ। ଆଉ ଯଦି ତୁମେ କର୍ମଟା ନ କରିବ ତ ଅବଭିୟସଲି ତୁମେ ପ୍ରେସରାଇଜ୍ ହେବ ଆଣ୍ଡ ତୁମେ ସୁଇସାଇଡ଼୍ କରିବା ପାଇଁ ଆଗକୁ ବଢ଼ିବ। ତେଣୁ ଭାଇ, ଯେତିକି ସମୟ ମାନେ ଲାଇଫ୍ରେ ତୁମେ ତୁମ ମାଇଣ୍ଡ ମ୍ୟାଚୁରିଟି ହେଲା ଦିନଠୁ ଯେତିକି ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ଯେତିକି ତୁମର କର୍ମ ଅଛି, ସେତିକି ତୁମେ ଅବଭିୟସଲି କରିଚାଲ ଆଣ୍ଡ ଦେଖିବ ଲାଇଫ୍ରେ ତୁମେ ସକ୍ସେସଫୁଲ୍ ଗୋଟେ ମଣିଷ ହେଇକି ନିହାତି ବାହାରିଥିବ। ଯେତେବେଳେ ତୁମେ 40-50 ବର୍ଷ ପରେ ତୁମେ ତୁମ ନିଜକୁ ଦେଖିବ। ଓକେ, ତ ଆଉ ମୁଁ କ'ଣ କହୁଛି, ତୁମେ ଭାବୁଥିବ ସନ୍ତୋଷ ଭାଇ ର ଆଜି କିଛି ହେଲେ ବି କଣ୍ଟେଣ୍ଟ ମିଳିଲାନି ବୋଧେ, ସେଇଥିପାଇଁ ସନ୍ତୋଷ ଭାଇ ଆଜି ଏଇ ବିଷୟରେ ବକ୍ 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 ହେଉଛି। ଆକ୍ଚୁଆଲି ଯଦି ମୁଁ ଘରେ ଅଛି, ମୁଁ ଯଦି ବାହାରକୁ ଯିବି ନା, ତାହେଲେ ମୋ ମାଇଣ୍ଡରେ ବାହାରର କଣ୍ଟେଣ୍ଟ ଗୁଡ଼ା ସବୁ ଭରିକି ହେଇ ଆସିବ। ତେଣୁ କଣ୍ଟେଣ୍ଟ ଭାଇ ମୋ ପାଖରେ ଭରପୁର ଅଛି। ଜଷ୍ଟ ଏଇଟା ମୁଁ ଗୋଟେ ନର୍ମାଲ ଛୋଟ ମାନେ କ'ଣ କହିଲ ଆଡ଼ଭାଇସ୍ଟେ ତୁମମାନଙ୍କୁ, ଗୋଟେ ବଡ଼ ଭାଇ ଭାବ, ଗୋଟେ ସାନ ଭାଇ ଭାବ କି ଯାହା ବି ଭାବୁଛ ଭାବ, ଗୋଟେ ଆଡ଼ଭାଇସ୍ଟେ ଦେଲି ତୁମମାନଙ୍କୁ, ଗୋଟେ ସୋସିଆଲ୍ ମେସେଜଟେ ଦେଲି। ଯଦି ତୁମ ଘରେ କି ତୁମ ସାଙ୍ଗମାନଙ୍କ ଭିତରୁ କିଏ ବି ହେଲେ ଏଇଭଳିଆ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଏଇଭଳିଆ ମାନେ ଷ୍ଟେପ୍ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତାଙ୍କୁ ଏଇ ଭିଡ଼ିଓଟା ଦେଖାଅ ଆଣ୍ଡ ବୁଝାଅ ଯେ ଆକ୍ଚୁଆଲି ରିଆଲିଟି କ'ଣ, ରିଆଲିଟିଟା କ'ଣ, ତାଙ୍କୁ ଏଇ ଜିନିଷଟା ବୁଝାଅ। ଓକେ, ତ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଯଦି ବେଶୀ ଲମ୍ବା କରିବି ତାହେଲେ ତୁମମାନେ ବୋର୍ ହେଇଯିବ, କହିବ ଏଠି ଗୁରୁଜ୍ଞାନ ଦେଇକି ଦେବା ଷ୍ଟାର୍ଟ କରିଦେଲା ସନ୍ତୋଷ ଭାଇ, କିଛି ହେଲେ ବି ଭିଡ଼ିଓରେ ଏଣ୍ଟରଟେନିଂ ନାହିଁ। ଆକ୍ଚୁଆଲି ସୋସିଆଲ୍ ମେସେଜଟାରେ ମୁଁ ଏଇଥିପାଇଁ ଦେବା ପାଇଁ ଚାହୁଁଥିଲି ଯେ ଆକ୍ଚୁଆଲି ଆମମାନଙ୍କର ମେଣ୍ଟାଲିଟି ନିଜେ ଆମେ ନିଜେ ନିଜେ ହିଁ ଚେଞ୍ଜ କରିବା। ଆମର ବାପା ମାଆଙ୍କର ବାପା ଆଉ ମା ଆଉ ଫ୍ୟାମିଲି ଲୋକଙ୍କର ମେଣ୍ଟାଲିଟି ଟିକେ ଅଲଗା ଏବଂ ଆମ ମେଣ୍ଟାଲିଟି ଟିକେ ଅଲଗା। କ'ଣ ପାଇଁ ନା ବହୁତ ଜେନେରେସନ୍ ଗ୍ୟାପ୍ ରହିଯାଉଛି, ସେଇଥିପାଇଁ ତାଙ୍କ ମେଣ୍ଟାଲିଟିକୁ ଆମ ମେଣ୍ଟାଲିଟି ଖାପ ଖୁଆଇବନି। ବଟ୍ ଫିର୍ ବି ସେମାନେ ଆମଠୁ ବଡ଼, ତାଙ୍କ ପାଇଁ ହିଁ ଆମେ, ତ ତାଙ୍କୁ ନେଇକି ଆମେ ଚଳିବା। ଓକେ, ତ ତାଙ୍କ ମେଣ୍ଟାଲିଟି ସହିତ ଆମ ମେଣ୍ଟାଲିଟି ମ୍ୟାଚ୍ କରିବାକୁ ପଡ଼ିବ। ରେଡ଼ି? ତ ଭିଡ଼ିଓ ବେଶୀ ଲମ୍ବା କରୁନି। ଯଦି ଭାଇ ଭିଡ଼ିଓ ପସନ୍ଦ ଆସିଛି, ତୁମେ କିଛି ହେଲେ ବି ଶିଖିଛ ଆଣ୍ଡ ତୁମ ଭିଡ଼ିଓଟା ତୁମ ପ୍ରତି କିଛି ହେଲେ ବି ମାନେ ଆଫେକ୍ଟ ପକେଇଛି, ତାହେଲେ ଭାଇ ଭିଡ଼ିଓକୁ ଏଇଟା ଲାଇକ୍ କରିଦିଅ। ଏଇଟା ତ ଗୋଟେ ବ୍ଲଗ୍ ନଥିଲା, ଜଷ୍ଟ ନର୍ମାଲି ତୁମ ସହିତ 4-5 ମିନିଟ୍ର କଥା ହେଇଗଲି, ଆଉ କିଛି ନାହିଁ। ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ତଳେ ଲିଙ୍କ୍ ଆସୁଥିବ, ପୁରା ବଡ଼ ବଡ଼ ଅକ୍ଷରରେ ଲିଙ୍କ୍ ଦେଇଦେଇଛି, ଯାଇକି ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବ। ଓକେ।
ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। ଆଉ ଭାଇ, କିଛି ବି କରୁଛ ନା, ତା ପୂର୍ବରୁ ଟିକେ ଚିନ୍ତା କର, ଭାବ ଯେ ମୋ ପଛରେ କାନ୍ଦିବା ପାଇଁ ବାପା ମା ଭାଇ ଭଉଣୀ କିଏ ଜଣେ ଅଛନ୍ତି, ଫ୍ୟାମିଲି ଲୋକ କିଏ ଜଣେ ଅଛନ୍ତି। ଓକେ, ରହୁଛି, ଜୟ ଜଗନ୍ନାଥ।
Fly without a boarding pass. Couldn't catch me, I be moving fast.